ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଯୁବତୀଙ୍କୁ ଅପହରଣ କରି ଦୁଷ୍କର୍ମ ଉଦ୍ୟମ ଘଟଣା। ଖୋର୍ଦ୍ଧା ବସ୍‌ଷ୍ଟାଣ୍ଡରୁ ଜଣେ ଯୁବତୀ ଅଭିଯୁକ୍ତଙ୍କ ବାଇକ୍ରେ ଲିଫ୍ଟ ନେଇଥିଲେ। ତେବେ ଅଭିଯୁକ୍ତଙ୍କ ଉଦ୍ଦେଶ୍ୟ ଖରାପ ଥିବାରୁ ଯୁବତୀଙ୍କୁ ରତନପୁର ରିଜର୍ଭ ଫରେଷ୍ଟ ଅଞ୍ଚଳକୁ ନେଇଯାଇଥିଲେ। ସେଠାରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ଅଭିଯୁକ୍ତ। ତେବେ ଯୁବତୀ ଦୃଢ଼ ପ୍ରତିବାଦ କରି ଅଭିଯୁକ୍ତଙ୍କ କବଳରୁ ଖସି ଜଙ୍ଗଲ ଭିତରକୁ ପଳାଇଥିଲେ। ପରେ ସେ ରାସ୍ତା ହରାଇ ଯାଇଥିବାରୁ ପୋଲିସକୁ ଫୋନ୍ କରିଥିଲେ। ମୋବାଇଲରେ ମାତ୍ର 10% ବ୍ୟାଟେରୀ ଥିବାରୁ ତୁରନ୍ତ ଆରମ୍ଭ ହୋଇଥିଲା ବଡ଼ ଧରଣର ସର୍ଚ୍ଚ ଅପରେସନ୍। ଏସିପି ଜୋନ୍ 3ଙ୍କ ନେତୃତ୍ୱରେ ଇନଫୋଭ୍ୟାଲି, ଜଟଣୀ, ଖଣ୍ଡଗିରି, ଭରତପୁର ଥାନାର ଆଇଆଇସିଙ୍କ ସମେତ 50ରୁ ଅଧିକ ପୋଲିସ କର୍ମଚାରୀ ଜଙ୍ଗଲ ଭିତରେ ବ୍ୟାପକ ଖୋଜାଖୋଜି କରିଥିଲେ। ଶେଷରେ ପୋଲିସ ଯୁବତୀଙ୍କୁ ଠାବ କରି ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଘଟଣାରେ ଇନଫୋଭ୍ୟାଲି ଥାନାରେ ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ ହୋଇଛି। ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହ ବାଇକ୍ ଜବତ କରି ତଦନ୍ତ ଚଳାଇଛି।